ଏହି ଲେକ୍ଚରରେ ଆମେ Ancient History by R.S. Sharma ବୁକ୍ର third ଚାପ୍ଟରକୁ discussion କରିବା, ଯେଉଁଟାକି ହେଉଛି, ଚାପ୍ଟର ନାଁ ହେଉଛି Nature of Sources of History Construction। ତ ଓଭରାଲି ଏଇ ଚାପ୍ଟର କ'ଣ କହୁଛି ନା, ଚାପ୍ଟରରେ ଆମେ ଦେଖିବା ଯେ ହିଷ୍ଟ୍ରିକୁ ଲେଖିବା ପାଇଁ ଯେଉଁ ସବୁ ସୋର୍ସେସ୍ର ୟୁଜ୍ କରାଯାଇଥିଲା, ତା ଉପରେ ଆମେ ଷ୍ଟଡ଼ି କରିବା। ତ ପ୍ରଥମ ସୋର୍ସ ଯେଉଁଟାକି ହେଉଛି ମ୍ୟାଟେରିଆଲ୍ ରିମେନ୍। ତ ମ୍ୟାଟେରିଆଲ୍ ରିମେନ୍ ମାନେ କ'ଣ ନା, ଆନ୍ସିଏଣ୍ଟ ପିରିୟଡ଼ରେ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଥିଲେ, ଯେମିତିକି ପୋଟେରୀ ହେଇଗଲା ଏବଂ ଆଗ୍ରିକଲଚର୍ ପାଇଁ କିଛି ଜିନିଷ ୟୁଜ୍ କରିଥିଲେ। ତ ସେଇ ସବୁ ଜିନିଷ ଗୁଡ଼ାକୁ ନେଇକି ଷ୍ଟଡ଼ି କରିବା, ସେମାନଙ୍କର କାର୍ବନ ଡେଟିଂ କରିବା, କରିସାରିବା ପରେ ହିଷ୍ଟ୍ରିକୁ ରାଇଟ୍ କରିବାର ଯେଉଁ ମେଥଡ଼ ଅଛି, ସେଟାକୁ ମ୍ୟାଟେରିଆଲ୍ ରିମେନ୍ କୁହାଯାଏ। ଏବଂ ଏଥିରେ ଗୋଟେ କନସେପ୍ଟ ଆସୁଛି ମାଉଣ୍ଡ। ମାଉଣ୍ଡ କ'ଣ ନା, ଯେତେବେଳେ ଗୋଟେ ଆନ୍ସିଏଣ୍ଟ ସିଭିଲାଇଜେସନଟା ବହୁତ ପୁରୁଣା ହେଇକି ମାଟିରେ ମିଶିଯାଏ, ସେ ଗୋଟେ କୁଦ ଭଳି ବନିଯାଏ, ଯେଉଁଟାକି ମାଉଣ୍ଡ କୁହାଯାଏ। ଆଣ୍ଡ ମାଉଣ୍ଡ ବିଭିନ୍ନ ପ୍ରକାର କଲଚର୍ ବି ହୋଇପାରେ, ଯେମିତିକି ସିଙ୍ଗିଲ୍ କଲଚର୍, ମେଜର କଲଚର୍ ଏବଂ ମଲ୍ଟି କଲଚର୍ ମଧ୍ୟ ହୋଇପାରେ। ସେମିତି ଆଉ କ'ଣ କ'ଣ ମ୍ୟାଟେରିଆଲ୍ ରିମେନ୍ ଆସୁଛି ନା, ଯେତେବେଳେ ଗୋଟେ ଜିନିଷ ମିଳେ, ତା'ର ଏଜ୍ ଜାଣିବା ପାଇଁକି ଗୋଟେ ସାଇଣ୍ଟିଫିକ୍ ମେଥଡ଼ ୟୁଜ୍ କରାଯାଏ, ଯେଉଁଟାକି ହେଉଛି ରେଡ଼ିଓ କାର୍ବନ ଡେଟିଂ। ତ ରେଡ଼ିଓ କାର୍ବନ ଡେଟିଂରୁ ଆମେ ସେ ପ୍ରଡ଼କ୍ଟର ପର୍ଟିକୁଲାର ଏଜ୍ ଜାଣିପାରିବା। ଯେମିତିକି ଗୋଟେ କିଛି ବୋନ୍ସ ମିଳିଲା, କିଛି ଗୋଟେ ପୋଟେରୀ ମିଳିଲା କିମ୍ବା ଗୋଟେ ପୋଲେନ୍ ମିଳିଲା, କିଛି ରକ୍ସ, ଏସବୁ ଜିନିଷର କାର୍ବନ ଡେଟିଂ ମାଧ୍ୟମରେ ତା'ର ପର୍ଟିକୁଲାର ଏଜ୍ ଜଣାପଡ଼ିଥାଏ। ଆଉ ଗୋଟେ ମୋଷ୍ଟ ପପୁଲାର ଜିନିଷ ଯେଉଁଟାକି ମ୍ୟାଟେରିଆଲ୍ ରିମେନ୍ରେ ବ୍ୟବହାର କରାଯାଏ, ସେଇଟାକି ହେଉଛି ମେଗାଲିଥ୍ ବା ପଥରର ସମାଧି, ଯେଉଁଟାକି ବର୍ତ୍ତମାନ ସମୟରେ ଆମେ କବର ଟାଇପ୍ର ଜିନିଷ କହୁଛେ। ତ ଏଇଟା ଥିଲା overall idea about material remain, କେଉଁଭଳି ଭାବରେ ମ୍ୟାଟେରିଆଲକୁ ନେଇକି ସେମାନେ ଷ୍ଟଡ଼ି କରନ୍ତି ଏବଂ ତା ଦେହରୁ ହିଷ୍ଟ୍ରିକୁ ରିକନଷ୍ଟ୍ରକ୍ସନ୍ କରାଯାଏ। ଦେନ୍ ଆମର ଆସିଯାଉଛି ନେକ୍ସଟ ଟପିକ୍, ଯେଉଁଟାକି ହେଉଛି କଏନ୍। କଏନ୍କୁ ଷ୍ଟଡ଼ି କରିକି କେଉଁଭଳି ଭାବରେ ଇତିହାସ ଲେଖାଯାଏ, ସେସବୁ ଉପରେ ଆମେ ଏହି ଟପିକ୍ ଉପରେ ଷ୍ଟଡ଼ି କରିବା। ତ ପ୍ରଥମ କଥା ହେଉଛି ନୁମିସ୍ମେଟିକ୍। ନୁମିସ୍ମେଟିକ୍ କହିଲେ କ'ଣ ବୁଝ ନା, ନୁମିସ୍ମେଟିକ୍ କହିଲେ ଆମେ ଜାଣିବା ଯେ କଏନ୍କୁ ଷ୍ଟଡ଼ି କରିବାର ଯେଉଁ ମେଥଡ଼ ଅଛି, ତାକୁ ନୁମିସ୍ମେଟିକ୍ କୁହାଯାଏ। ତ ଏକ୍ଜାମ୍ରେ ଯଦି ଆସିବ "What is numismatic?" ତ numismatic means the study of coin। ସେମିତି ସେତେବେଳେ ସମୟରେ, ଆନ୍ସିଏଣ୍ଟ ସମୟରେ ଯେଉଁ ସବୁ କଏନ୍ ଗୁଡ଼ାକ ତିଆରି ହେଉଥିଲା, ସେଟା କିଛିଟା ପର୍ଟିକୁଲାର ମେଟାଲରୁ ତିଆରି ହେଉଥିଲା, ଯେମିତିକି copper, silver, bronze, lead, gold ଏବଂ ପୋଟିନ୍। ଏଇସବୁ ମ୍ୟାଟେରିଆଲରୁ ସେ ସମୟରେ କଏନ୍ ଗୁଡ଼ାକ ତିଆରି ହେଉଥିଲା। ଯଦି ଏକ୍ଜାମ୍ରେ ଏ ଟାଇପ୍ର କୋଶ୍ଚିନ୍ ଆସେ, କେଉଁ ପିରିୟଡ଼ ସମୟରେ, କେଉଁ କିଙ୍ଗ ବା କିଙ୍ଗଡ଼ମ୍ ସମୟରେ ସବୁଠୁ ଅଧିକ ମାନେ କଏନ୍ ଗୁଡ଼ାକ ପ୍ରଡ଼କ୍ସନ୍ କରାଯାଇଥିଲା, ତ ଆନ୍ସର୍ ହେଉଛି ପୋଷ୍ଟ ମୋରିଆନ୍ ପିରିୟଡ଼। ତ ପୋଷ୍ଟ ମୋରିଆନ୍ ପିରିୟଡ଼ରେ ସବୁଠୁ ଅଧିକ କଏନ୍ର ପ୍ରଡ଼କ୍ସନ୍ କରାଯାଇଥିଲା। ଏବଂ ଯଦି ଆମେ ଗୋଲ୍ଡ କଏନ୍ ଦେଖିବା, ତ ସବୁଠାରୁ ଅଧିକ ଗୋଲ୍ଡ କଏନ୍ ତିଆରି କରାଯାଇଥିଲା ଗୁପ୍ତ ପିରିୟଡ଼ରେ। ଏଇଟା ହେଉଛି ସେ ସମୟ ଯେଉଁ ସମୟରେ ଅଧିକ ମାନେ ଗୋଲ୍ଡ କଏନ୍ ବା ସୁନାର କଏନ୍ ଗୁଡ଼ାକ ପ୍ରଡ଼କ୍ସନ୍ ହୋଇଥିଲା। ଏବଂ another important concept under this topic coin, ଯେଉଁଟାକି ହେଉଛି ମାଉଲ୍ଡ। ନା ମାଉଲ୍ଡ କ'ଣ ନା, ଏହା ହେଉଛି ଗୋଟେ କଏନ୍ ତିଆରି କରିବାର ଗୋଟେ ଛାଞ୍ଚ। ଓକେ, କଏନ୍ ତିଆରି କରିବା ଛାଞ୍ଚ, ଯେଉଁଟାକି ମାଟି, ପୋଡ଼ା ମାଟିରେ ତିଆରି ହୋଇଥାଏ ଏବଂ ସବୁଠୁ ଅଧିକ ପ୍ରଚଳିତ ହେଉଥିଲା ଏଇଟା କୁଷଣମାନଙ୍କର ପିରିୟଡ଼ରେ। ଓକେ, ତ ମାଉଲ୍ଡର ତିନିଟା ଆଇଡ଼ିଆ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଗୋଟା ହେଉଛି ଏଇଟା କଏନ୍ ତିଆରି କରିବା ଛାଞ୍ଚ, ଦ୍ୱିତୀୟ କଥା ହେଲା ଏଇଟା ପୋଡ଼ା ମାଟିରେ ତିଆରି ହୋଇଥାଏ ଏବଂ ଥାର୍ଡ଼ କଥା ହେଉଛି ଏଇଟା କୁଷାଣମାନଙ୍କ ସମୟରେ ଏଇଟା ହାଏଷ୍ଟଲି ପ୍ରିଭେଲ୍ କରୁଥିଲା। ନେକ୍ସଟ ଥିଙ୍ଗ ହେଉଛି, ଯେତେବେଳେ ଗୁପ୍ତମାନଙ୍କର ଗୋଲ୍ଡ କଏନ୍ର ପ୍ରଡ଼କ୍ସନ୍ କମିଲା, ସେଇଟା ଇଣ୍ଡିକେଟ୍ କରିଥାଏ ଯେ ସେ ସମୟରେ ଟ୍ରେଡ଼୍ ଏବଂ କମର୍ସର ଆକ୍ଟିଭିଟି ମଧ୍ୟ ଧୀରେ ଧୀରେ କ'ଣ ହେଉଛି ନା ଡାଉନ୍ ହେଉଛି। ତା ସହିତ ଆମେ ଜାଣିପାରିବା ଯେ ସେତେବେଳେ ସମୟରେ କିଛି ମର୍ଚାଣ୍ଟ ଏବଂ ଗୋଲ୍ଡ ସ୍ମିଥ୍ ମାନେ କିଙ୍ଗ ମାନଙ୍କ ଠାରୁ ପରମିସନ୍ ନେଇକି ଗୋଲ୍ଡ ପ୍ରଡ଼କ୍ସନ୍ କରୁଥିଲେ ବା ଆମର ଗୋଲ୍ଡ କଏନ୍ର ପ୍ରଡ଼କ୍ସନ୍ କରୁଥିଲେ, ଯେଉଁଟାକି ଶୋ କରିଥାଏ ସେ ସମୟର କ୍ରାଫ୍ଟ ଏବଂ କମର୍ସର ଡେଭଲପମେଣ୍ଟ ମଧ୍ୟ ଅଚ୍ଛା ଖାସା ଚାଲିଥିଲା। ଏବଂ last concept under this topic coin, ଯେଉଁଟାକି ହେଉଛି କାଉଡ଼ି। ତ କାଉରି ଯେଉଁ କନସେପ୍ଟ ହେଉଛି, ଏଇଟା ହେଉଛି ଲୋ ଭ୍ୟାଲ୍ୟୁ କରେନ୍ସି, ଯେମିତିକି ବର୍ତ୍ତମାନ ସମୟରେ 1 ରୁପିଜ୍ 50 ପଇସା, ସେମିତିକି ସେ ସମୟରେ ଯେଉଁଟାକି କନସେପ୍ଟ ଥିଲା କାଉରି କନସେପ୍ଟ। ଆଣ୍ଡ ଏଇଟା ସବୁଠୁ କମନ୍ ଥିଲା ପୋଷ୍ଟ ଗୁପ୍ତା ପିରିୟଡ଼ରେ। ଓକେ, ତ କଏନ୍ ଟପିକ୍ରେ ସବୁଠୁ ଯଦି ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ଗୋଟା ହେଉଛି ମାଉଲ୍ଡ କ'ଣ, କାଉରି କନସେପ୍ଟ କ'ଣ ଏବଂ ଗୋଲ୍ଡ କଏନ୍ ପ୍ରଡ଼କ୍ସନ୍ର ଏଜ୍ କ'ଣ ଥିଲା, ସବୁଠୁ ଅଧିକ କଏନ୍ କେଉଁ ଟାଇମ୍ରେ ପ୍ରଡ଼କ୍ସନ୍ ହେଉଥିଲା, ଷ୍ଟଡ଼ି ଅଫ୍ the କଏନ୍ସକୁ କ'ଣ କୁହାଯାଏ, ତାପରେ କଏନ୍ର କେଉଁ କେଉଁ ମ୍ୟାଟେରିଆଲରୁ ତିଆରି କରାଯାଉଥିଲା। ତ ଏଇସବୁ ପଏଣ୍ଟ ଯେଉଁଥିରୁ କି ଏକ୍ଜାମ୍ରେ କୋଶ୍ଚିନ୍ ଆସିବାର ପସିବିଲିଟି ରହିଛି। ବାକି ଏ ମାନେ ଟପିକ୍ରେ ଏତେ କିଛି ଇମ୍ପୋର୍ଟାନ୍ସ ନାହିଁ। ତ ନେକ୍ସଟ ଯେଉଁଟାକି ଟିକେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ଅଣ୍ଡର this chapter, ଯେଉଁଟାକି ହେଉଛି ଇନସ୍କ୍ରିପସନ୍। ତ ଫାଷ୍ଟ ଏଥିରେ ଆମେ ଜାଣିବା ଯେ ଏପିଗ୍ରାଫି ମାନେ କ'ଣ ନା, epigraphy means study of the inscription। ଇନସ୍କ୍ରିପସନ୍ର study କରିବାର ମେଥଡ଼ୋଲୋଜିକୁ ଆମେ କହିଥାଉ କ'ଣ? ଏପିଗ୍ରାଫି ବୋଲି କହିଥାଉ।
ସେମିତି what is paleography ନା paleography means study of the other kind of script, ତାକୁ ଆମେ ପାଲିଓଗ୍ରାଫି ବୋଲି କହିଥାଉ। Same thing is pictographic. What is the meaning of pictographic ନା study of the image. Image study କରିବାର ଯେଉଁ ମେଥଡ଼ୋଲୋଜିଟା ଥାଏ, ତାକୁ ଆମେ ପିକ୍ଟୋଗ୍ରାଫି ବୋଲି କହିଥାଉ। ଯଦି ଆମେ ଦେଖିବା, ଅଶୋକ ତାଙ୍କର ମୋଷ୍ଟ ଅଫ୍ the ଇନସ୍କ୍ରିପସନ୍ଟା ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଥିଲା ଏବଂ ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଇଥିଲା, ଯେଉଁଟାକି ଆମେ ହିଷ୍ଟ୍ରିରୁ ପଢ଼ିଲେ ଜାଣିପାରିବା। ସେଇଭଳି ଭାବରେ ଅଶୋକଙ୍କର ଆଉ କିଛିଟା ମାନେ ଇନସ୍କ୍ରିପସନ୍ଟା ଖରୋଷ୍ଠୀ ସ୍କ୍ରିପ୍ଟରେ ଲେଖାଯାଇଥିଲା। ତ ମୋଷ୍ଟ ପପୁଲାର ଥିଲା ବ୍ରାହ୍ମୀ ସ୍କ୍ରିପ୍ଟ ଏବଂ ସେକେଣ୍ଡ ମୋଷ୍ଟ ପପୁଲାର ଯେଉଁଟା ଥିଲା, ସେଇଟା ହେଉଛି ଖରୋଷ୍ଠୀ ସ୍କ୍ରିପ୍ଟରେ ତାଙ୍କର ଇନସ୍କ୍ରିପସନ୍ ଗୁଡ଼ିକ ଦେଖାଯାଇଥାଏ। ଏବଂ ବ୍ରାହ୍ମୀ ସ୍କ୍ରିପ୍ଟର ମୋଷ୍ଟ ମାନେ ଗୋଟେ ପପୁଲାର ଫିଚର୍ ହେଉଛି ଯେ ଏଇଟା ଲେଫ୍ଟରୁ ରାଇଟ୍କୁ ଲେଖାଯାଏ, ଯେମିତି ବର୍ତ୍ତମାନ ଆମେ ଲେଖୁଛେ। କିନ୍ତୁ ଖରୋଷ୍ଠୀ ସ୍କ୍ରିପ୍ଟ ଯେଉଁଟା ଅଛି, ସେଇଟା ରାଇଟ୍ରୁ ଆରମ୍ଭ ହୋଇକି ଲେଫ୍ଟରେ ଶେଷ ହୋଇଥାଏ। ଏବଂ ଖରୋଷ୍ଠୀ ସ୍କ୍ରିପ୍ଟଟା ପୁରା ନର୍ଥ ୱେଷ୍ଟର୍ଣ୍ଣ ରିଜିଅନରେ ଚାଲିଥାଏ, କିନ୍ତୁ ଆମର ବ୍ରାହ୍ମୀ ସ୍କ୍ରିପ୍ଟଟା ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ଚାଲେ। ଅଶୋକଙ୍କର ଯେତିକ ସବୁ ଇନସ୍କ୍ରିପସନ୍ ଅଛି ଅଲ୍ ଓଭର୍ ଇଣ୍ଡିଆରେ, ତ ସେଇଟା ମୋଷ୍ଟ ଅଫ୍ the time ସେଇଟା ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଥାଏ ଏବଂ କିଛିଟା ଜାଗାରେ, ଯେମିତିକି ନର୍ଥ ୱେଷ୍ଟ ରିଜିଅନରେ, ସେଇଟା ଖରୋଷ୍ଠୀ ସ୍କ୍ରିପ୍ଟରେ ଲେଖାଯାଇଥାଏ। କେବଳ ଏତିକି ନୁହଁ, ଅଶୋକଙ୍କର ମାନେ ଅଲଗା କିଛି ଇନସ୍କ୍ରିପସନ୍ ଫରେନ୍ରେ ମଧ୍ୟ ଦେଖିବାକୁ ମିଳିଛି, ଯେମିତିକି ଆଫଗାନିସ୍ତାନ ହେଇଗଲା, ପାକିସ୍ତାନରେ ହେଇଗଲା। ସେଠାରେ ମଧ୍ୟ ଅଶୋକଙ୍କର ବିଭିନ୍ନ ପ୍ରକାର ଇନସ୍କ୍ରିପସନ୍ ଗୁଡ଼ାକ ଦେଖିବାକୁ ମିଳିଛି, ଯେଉଁଟାକି ଗ୍ରୀକ୍ ଏବଂ ଆରାମିକ୍ ମାନେ ସ୍କ୍ରିପ୍ଟରେ ଲେଖାଯାଇଛି। ଓକେ, ଏବଂ ସବୁଠାରୁ ଅଶୋକଙ୍କର ଯେଉଁ ପୁରୁଣା ଇନସ୍କ୍ରିପସନ୍, ସେଇଟା ଇଣ୍ଡିଆରେ ଦେଖିବାକୁ ମିଳିଥାଏ। ତାପରେ ଆମେ ଦେଖିବା, ଫିରୋଜ ଶାହା ତୁଗଲକ ଜଣେ ରୁଲର ଥିଲେ। ସେ କ'ଣ କରିଥିଲେ ନା ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଅଛି ଦୁଇଟା, ସେକୁ ଦିଲ୍ଲୀ ଆଣିଥିଲେ ତାକୁ ଡିକୋଡ଼୍ କରିବା ପାଇଁ। ହେଲେ ସେଠାରେ ମାନେ ତାକୁ କେହି ଡିକୋଡ଼୍ କରିପାରିନଥିଲେ। ପରବର୍ତ୍ତୀ ସମୟରେ ବ୍ରିଟିଶରମାନଙ୍କର ଜଣେ ସିଭିଲ୍ ସର୍ଭାଣ୍ଟ ଥିଲେ, ତାଙ୍କ ନାଁ ହେଉଛି ଜେମ୍ସ ପ୍ରିନ୍ସିପ୍। ସିଏ କ'ଣ କରିଥିଲେ ନା ସେଇ ଯେଉଁ ଇନସ୍କ୍ରିପସନ୍କୁ ଡିକୋଡ଼୍ କରିଥିଲେ, ଯେଉଁଟାକି ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଥିଲା। ଓକେ, ଏତିକି ହେଲା ଆମର ଫ୍ୟାକ୍ଟ। ତାପରେ ଆମେ ଦେଖିବା, ଆଲାହାବାଦ ଠାରେ ମଧ୍ୟ ଗୋଟେ ଇନସ୍କ୍ରିପସନ୍ ଦେଖିବାକୁ ମିଳିଛି, ଯେଉଁଥିରେ କି ସମୁଦ୍ରଗୁପ୍ତ ଉପରେ ବିଭିନ୍ନ କଥା ଲେଖାଯାଇଛି, ଯେଉଁଟାକି ଆଲାହାବାଦରେ ରହିଛି। ସେମିତି ସେ ସମୟରେ କିଙ୍ଗସ୍ ମାନେ ବହୁତ ପ୍ରକାର ଡୋନେସନ୍ ମଧ୍ୟ କରୁଥିଲେ ଏବଂ ଡୋନେସନ୍ ରିଲେଟେଡ଼୍ ଜିନିଷ ଗୁଡ଼ାକ ଲେଖାଯାଉଥିଲା କପର ପ୍ଲେଟ୍ରେ। ଓକେ, ଏବଂ ସେକେଣ୍ଡ ସେଞ୍ଚୁରୀରେ ଆମେ ଦେଖିବା, ସାଂସ୍କ୍ରିଟ ଭାଷାର ମଧ୍ୟ ଇନସ୍କ୍ରିପସନ୍ ଲେଖା ଆରମ୍ଭ ହେଲା, ଯେଉଁଟାକି ସ୍କଲାର୍ସ ମାନେ ଲେଖୁଥିଲେ। ଏବଂ ଫୋର୍ଥ ଏବଂ ଫିଫ୍ଥ ସେଞ୍ଚୁରୀ ବେଳକୁ ଏଇଟା ଆହୁରି ଅଧିକ ମାତ୍ରାରେ ଚାଲିଲା, ମାନେ ସାଂସ୍କ୍ରିଟ ଭାଷାରେ ଆହୁରି ଅଧିକ ମାତ୍ରାରେ ଇନସ୍କ୍ରିପସନ୍ ଗୁଡ଼ାକ ଲେଖା ହେଲା। କିନ୍ତୁ ଏହାକୁ ମୋଷ୍ଟ ଅଫ୍ the scholars ମାନେ ୟୁଜ୍ କରୁଥିଲେ। ତେଣୁକରି ନାଇନ୍ଥ ଏବଂ 10th century ବେଳକୁ ରିଜନାଲ୍ ଲାଙ୍ଗୁଏଜରେ ମଧ୍ୟ କ'ଣ ହେଲା ନା ଇନସ୍କ୍ରିପସନ୍ ଗୁଡ଼ାକ ଲେଖା ଆରମ୍ଭ ହୋଇଗଲା। ସେଥିପାଇଁ କୁହାଯାଏ କପର ପ୍ଲେଟ୍କୁ ଖ୍ରୀଷ୍ଟିଆନ ଏରା ମଧ୍ୟ ଆମର କୁହାଯାଇଥାଏ। ଏବଂ ସବୁଠାରୁ ପୁରୁଣା ଇନସ୍କ୍ରିପସନ୍ ଯେଉଁଟାକି ଇଣ୍ଡିଆନ୍ ହିଷ୍ଟ୍ରିରେ ମିଳିଥିବାର କୁହାଯାଏ, ସେଇଟା ହେଉଛି ଇରାନିଆନ୍ ଇନସ୍କ୍ରିପସନ୍। ଯଦି ଏକ୍ଜାମରେ ଇନସ୍କ୍ରିପସନ୍ ରିଲେଟେଡ଼୍ କ୍ରୋନୋଲୋଜି ପଚାରେ, ତ ପ୍ରଥମେ ଆସିବ ହରପ୍ପା ଇନସ୍କ୍ରିପସନ୍, ତାପରେ ଆସିବ ଇରାନିଆନ୍ ଇନସ୍କ୍ରିପସନ୍, ତାପରେ ଆସିବ ଅଶୋକର ଇନସ୍କ୍ରିପସନ୍, ତାପରେ ଆସିବ କପର ପ୍ଲେଟ୍ ଇନସ୍କ୍ରିପସନ୍। ତ ଏଇଟା ଥିଲା ଟୋଟାଲ୍ ଉପରେ ଓଭରଅଲ୍ କନସେପ୍ଟ ଏବାଉଟ୍ ଇନସ୍କ୍ରିପସନ୍, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ମଡରେଟ୍ ଇମ୍ପୋର୍ଟାଣ୍ଟ ରହୁଛି।